ପୋଷ୍ଟାଲରେ ଟଙ୍କା ହେରଫେର, ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଡାକସେବା ଅଧୀନ ମନୋହରପୁର ଉପଡାକଘରେ। ଏହି ପୋଷ୍ଟ ଅଫିସରେ ଶେଖ କମରୁଦ୍ଦିନ ଖାଁ ପୋଷ୍ଟମାଷ୍ଟର ଭାବେ କାମ କରୁଥିବା ସମୟରେ ପାଖାପାଖି 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଥିବାର ଅଭିଯୋଗ ଆଣିଛନ୍ତି ଡାକ ଉପଭୋକ୍ତା। ସେମାନେ ଏହି ପୋଷ୍ଟ ଅଫିସରେ ଦୀର୍ଘ ଦିନ ଧରି ଟଙ୍କା ରଖି ଆସୁଥିଲା ବେଳେ ପୋଷ୍ଟମାଷ୍ଟର ସେମାନଙ୍କ ଜମା ଖାତାକୁ ନ ଦେଇ ନିଜ ପାଖରେ ରଖୁଥିବାର ଅଭିଯୋଗ ଆଣିଛନ୍ତି ଉପଭୋକ୍ତାମାନେ। ନିଜ ପାଖରେ ପୋଷ୍ଟମାଷ୍ଟର ଉପଭୋକ୍ତାମାନଙ୍କର ଜମା ବହି ରଖି ଲୁଟି ଚାଲିଥିଲା ଉପଭୋକ୍ତାମାନଙ୍କ ଟଙ୍କା। ସେମାନଙ୍କ ଜମା କରିଥିବା ଟଙ୍କା ଫେରସ୍ତ ନ କରିବା ଯାଏଁ ପୋଷ୍ଟ ଅଫିସରେ ତାଲା ପକାଇ ରଖିବେ। ଏପଟେ ଅଧିକାରୀଙ୍କ କହିବା କଥା ଯେ ଏ ବିଷୟରେ ତଦନ୍ତ କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତମ ନା?
ଟିକିନା ସାହୁ। ପୋଷ୍ଟାଲରେ ପଇସା ରଖିଥିଲି ଆଉ ଆରଡି ବହି 3 ଖଣ୍ଡ ତାଙ୍କ କତିରେ ଥିଲା। ବର୍ଷରେ ମୁଁ ବହି ଯେମିତି ମାଗିଲି, ପଇସା ଦିଅ ମୋ ବହି, ସେଠୁ ସିଏ କହିଲେ ତୁମର ପ୍ୟାନ୍ କାର୍ଡ଼ ନାହିଁ ଆଉ ତୁମ ବହି ମିଳିବନି, ଆଉ ପ୍ୟାନ୍ କାର୍ଡ଼ ପଇସା ମିଳିବ, ଆଉ ତୁମେ ଯାଅ ଆଧାର ଫଟୋ ଉଠାଅ, ଆଧାର ଫଟୋ ଭୁଲ ଅଛି। ମୁଁ ଗଲି ସେଠୁ ସାଲେପୁର ଭେଟ ହେଲା। ମୁଁ କହିଲି ସାର୍ ଆଉ ଆଧାର ଫଟୋ କହିଲେ ନା ତୁମେ ତହସିଲକି ଯା। ତହସିଲ ବିଡ଼ିଓ କତିକି ଗଲି, ତହସିଲ ଆଇଲି, ପାଠ ପଢ଼ିନି ମୂର୍ଖ ଲୋକ, ଆଉ ମୋତେ ତହସିଲ ଲେଖିକି ଦେଲେ ଗୋଟେ କାଗଜ, 100 ଟଙ୍କା ନେଲେ। ନେଇକିନା ତାପରେ ସେଠୁ ଆଣିକିନା ଇଏ କଲି, ତାକୁ ଦେଲି। ସେ କହିଲେ ଚାଲ ଯେଉଁ ପୋଷ୍ଟାଲରେ ଉଠେଇଦେବ। ସେ ମୋତେ ଡାକି ନେଲେ, ମୋ ସ୍ୱାମୀ ମୁଁ କିନା ଗଲୁ ପୋଷ୍ଟାଲରେ ଉଠେଇଲୁ, ଉଠେଇକି ଆଇଲି। ବର୍ଷେ ହେଲେ ଦୌଡ଼ିକି ଯାଇଛି, ତାଙ୍କୁ ବହି ମାଗିଲାଠୁ କହୁଛନ୍ତି ତୁମ ବହି ଆସୁ ଆଧାର।
ପୋଷ୍ଟାଲରେ ନେଇକି ତମକୁ କ'ଣ କଲେ?
କହିଲେ ତୁମ ଆଧାର ଫଟୋ ଉଠାଅ, ଭୁଲ ଅଛି।
ନାଇଁ, ଦସ୍ତଖତ କିଛି ନେଇଛନ୍ତି?
ନାଇଁ, ଦସ୍ତଖତ ନେଇନାହାନ୍ତି, ଖାଲି କହିଲେ ତୁମେ ଉଠେଇବ ତୁମର।
ଆଉ ପଇସା ଯାଇଛି ବୋଲି ତୁମେ କେମିତି ଜାଣିଲ?
ବହିରେ ଦେଖିଲା ବେଳକୁ ପଇସା ନାହିଁ।
କେତେ କେତେ ଯାଇଛି?
25 25 ହଜାର, 50,000।
ଦୁଇଥର ଯାଇଛି।
ହଁ, ଆଉ ଯେତେବେଳେ ତାଙ୍କ ବହି ମାଗିଲି, ସେ କହିଲେ ଆଉ ତୁମ ବହିରୁ ପଇସା, ମୋ ବହିରୁ ପଇସା ଗଲା କେମିତି? ସେ କହିଲେ ମୁଁ ବହିରୁ ଉଠେଇ ଦେଇଛି, ମୋ ଝିଅ ପିଛା ଖର୍ଚ୍ଚ କରିଦେଇଛି, ଆଉ ମୁଁ ତୁମକୁ ପଇସା ଦେଇଦେବି, କାଗଜରେ ଗୋଟା ଲେଖା କରି ଦେଲେ।
ଏଟା କିଏ କହିଲା?
ସେ କୁନି ସାର୍ କହିଛନ୍ତି। ଆଉ ଦେବେ ବେଲେ ତାଙ୍କ ଘଟି ନକ୍ଷତ୍ର ଗଲେ ତାଙ୍କ ସ୍ତ୍ରୀ କହୁଛନ୍ତି ତୁମେ ଯାଅ ପୋଷ୍ଟାଲକୁ, ଏଠି ତ ପଇସା ଦେଇନା, ଏଠି କାହିଁ ଝାମେଲା କରୁଛ, ତୁମେ ଯାଅ। ମୁଁ ତାଙ୍କୁ ତଲାକ ଦେଇଦେଇଛି।
ଆଜ୍ଞା, କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପଇସା ପାଇବି, ମୋର ଆଉ ଝାମେଲା କରିବା କିଛି ଦରକାର ନାହିଁ। ମୁଁ ଯେତିକି ନେଇଛି ମୁଁ ସେତିକି ନେବି।
ମୋ ନାଁ ଧୋବିଲତା ସାହୁ, ପିକଳ ପଞ୍ଚାୟତ।
କେଉଁ ପଞ୍ଚାୟତ? କ'ଣ ହେଇଛି ଏଠିକି ଆସିଛ?
ପୋଷ୍ଟାଲ ମାଷ୍ଟର ପଇସା ଦେଇଥିଲି, ସେ ସବୁ ନେଇଯାଇଛି, ମୋର ଦେଉନି।
କେଉଁ ପୋଷ୍ଟାଲରେ?
ମନୋହରପୁର ପୋଷ୍ଟାଲ।
କ'ଣ କେତେ ଟଙ୍କା ରଖିଥିଲେ?
70,000 ରଖିଥିଲି, 40,000 ଉଠେଇଛି, 30,000 ଅଛି।
ସେ ଯେଉଁ 40,000 ଉଠିଛି କ'ଣ ତୁମେ ଜାଣିନ?
ହଁ, ଜାଣିଛି।
କ'ଣ ହେଲା, ଆପଣ କେମିତି ଜାଣିନାହାନ୍ତି, ସେତେବେଳେ କହିଲେନି?
ସେ ମୁଁ 40,000 ଉଠେଇଲା ପରେ ମୁଁ କହିଲି, ସାର୍ ମୋର ଆଉ 30,000 ରହିଲା। ନା ହଁ, 30,000 ରହିଲା। ତାପରେ ଫେଣି ମଝିରେ ଆସିକିରି 30,000 ପରେ ତାପରେ 100 ଟଙ୍କା ଫେଣି ରଖିଲି ଆଣିକିରି। ମୁଁ କହିଲି ସାର୍ କେତେ ହେଲା? ନା 30,100 ହେଲା। ମୁଁ କହିଲି ଆଉ ମୋ ବହି କ'ଣ ଏମିତି ସବୁ ଲୋକଙ୍କର ଭୁଲ ଭାଲ ହେଉଛି, ଏମିତି କ'ଣ ପଇସା ନାହିଁ ବୋଲି କହୁଛନ୍ତି? ଆଉ ମୋ ବହି ଦେଖ, ମୋ ବହିରେ ପଇସା ଠିକ୍ ଅଛି ତ? ନା ହଁ, ଠିକ୍ ତୁମ ପଇସା ଅଛି। ତାପରେ ସେଇଠୁ ଯେମିତି ଇଏ ପଳେଇଲେ, ତାପରେ ଫେଣି ଏଠି ଯେଉଁଠି ଝାବଡ଼ା ହେଲା, ଏଠୁ ଏଠି ଆଣି ଫେଣି ବହି ଦେଖେଇଲି। ଏ ଯେଉଁ ନୂଆ ପୋଷ୍ଟ ମାଷ୍ଟର ଆସିଲେ, ସେ ସେଇଠୁ କହିଲେ ଯେ ତୁମ ବହିରେ 3,000 ଟଙ୍କା ଅଛି। 3,000। ମୁଁ କହିଲି ଆଉ ମୋର ବା 30,000 ଅଛି। ନା 30,000 କାହିଁ, ତୁମର ତ ଆସିଲା ସିଆଡ଼ୁ ବହି କଷା ହେଇକି 3,000, ଆଉ ତୁମେ କେମିତି କହୁଛ 30,000? ଆଉ ତୁମେ ଯାଇ ତାଙ୍କୁ ପଚାର। ତାଙ୍କ ଘରକୁ ଯେତେବେଳେ ଯାଇ ପଚାରିଲି କୁନିକି, କୁନି କହିଲା ଭୁଲ ଭାଲ ଯଦି ହେଇଛି ଆଉ ଏଇଟା ମୋ ବହିଟା ମୋତେ ଦେଇଦିଅ, ତାପରେ ମୁଁ ତୁମକୁ ବହି ପୂରଣ କରିକି ନେଇ ଦେଇ ଆସିବି। ଦେଇ ଆସିବି ବୋଲିକିରି 3 ମାସ ହେଇଗଲାଣି।
ଯମୁନା ନାୟକ, ଏଇ ମନୋହରପୁର ପଞ୍ଚାୟତ। ଆଉ
କ'ଣ ହେଇଛି? ଆସିଛ ଏଠି ଠିଆ ହେଇଛ, କ'ଣ ହେଇଛି?
ଏଇ ପଇସା ମୋର ବିଲକୁଲ ମୁଁ ଉଠେଇନି ପଇସା ପୋଷ୍ଟାଲରେ ହେଇଯିବା ଏସବୁ ପଇସା।
ପଇସା କେଉଁଠି ରଖିଥିଲ? କ'ଣ ହେଇଛି?
ମୋ ବହି ତ ଦେଉନି, ଆଉ ମୁଁ କହିବି କ'ଣ ଆଉ କୁନି।
କିଏ ଦଉନି? ପୁଣି ସେ କ'ଣ ଥିଲା ପୋଷ୍ଟାଲରେ? ସେ ପୋଷ୍ଟାଲରେ କ'ଣ ଥିଲା?
ଆଉ ପୋଷ୍ଟାଲରେ ପଇସା ଆମେ ରଖୁଥିଲୁ, ଥରକୁ ଥର 8 ଦିନ 4 ଦିନ ଯାହା 100 ହଉ 50 ହଉ 100 ଯାହା ହଉ, ଆମେ ପଇସା ରଖୁଥିଲୁ। ରଖି ରଖିକି ମୋର ହେଇଗଲା ଏତେ।
କେତେ ହେଇଥିଲା?
ମୋର ହେଇଯାଇଥିଲା। ମୁଁ ସେ ବହି ନେଇଗଲେ, କହିଲା ମୁଁ କହିଲା
କେତେ ଟଙ୍କା ହେଇଥିଲା?
କଷିକିରି ଆଣିଥିନି, କଷିକିରି ଆଣିକିରି 1,08,035 ଟଙ୍କା ହେଇଛି।
ବର୍ତ୍ତମାନ କେତେ ଟଙ୍କା ଅଛି?
ଏଇନା ମୋ ପାଖରେ ବହି ନାହିଁ, ମୁଁ ଦେଖିବି ଆଉ ବହି କେତେ ଟଙ୍କା ଅଛି।
ଆଉ ପଇସା ଯାଇଛି ବୋଲି ଜାଣିଲ କେମିତି?
ଆଉ ଜାଣିବି, ମୋ ବହି ଯେତେବେଳେ ଆସିନି ମୋ ପାଖକୁ, ଆଉ ମୁଁ କହିବିନି ମୋ ପଇସା ରଖିଛି ଏତିକି।
ପୋଷ୍ଟାଲ ଅଫିସରେ ଭେଟ କରିଥିଲ?
ହଁ, ସେ କହିଲା ତୁମ ବହିରେ କିଛି ଗଲତି ନାହିଁ ତୁମ ପଇସାରେ।
ସେ କ'ଣ କହିଲେ?
କହିଲା ମୋ ବହି ଦେଉନୁ ନହେଲେ। ନା ବହି ସାଲେପୁରରେ ଅଛି, ସାଲେପୁରରେ ଅଛି କି ଘରେ ଅଛି, ମୁଁ ତ ଘରକୁ 3 ଥର ଦୌଡ଼ି ଦୌଡ଼ି, ମୁଁ ତ ବହି ଦେଉନି ଆଉ କ'ଣ।
ସେ ଆଉ କ'ଣ ଏ ପୋଷ୍ଟାଲରେ ଚାକିରି କରିନାହାନ୍ତି?
ନା ନା, ମୋର ଅଛି, ମୋ ଝିଅର 1,06,000 ବର୍ଷେ ହେଇଗଲାଣି।
କ'ଣ ଅଛି?
ମୁଁ ଓଭରସିୟର ଅଛି ସାଲେପୁର ସବ୍ ଡିଭିଜନ।
ମାନେ ଦୀର୍ଘ ସମୟ ହେଲା ତାଲା ପଡ଼ିଛି ସେଠି ପୋଷ୍ଟଟା, ଲୋକ ବି ଉପଭୋକ୍ତା ପଦାରେ ବସିଛନ୍ତି। କ'ଣ ଅଛି ତଥ୍ୟ କ'ଣ ଅଛି?
ମୋତେ ମୋର ଯିଏ ICBP ଅଛନ୍ତି, ସେ ମୋତେ ଖବର ଦେଲେ। ମୁଁ ମୋର ଉପର ବରିଷ୍ଠ କର୍ମଚାରୀମାନଙ୍କୁ ଜଣାଇ ଦେଇଛି, ସେମାନେ ଆସିବେ।
କ'ଣ ଆପଣଙ୍କୁ ଖବର ଜଣାଇଛନ୍ତି?
ତାଲା ପଡ଼ିଛି, ତେଣୁ ସେମାନେ ଆସୁଛନ୍ତି। ଆଉ ମୁଁ ସେଇଟା କଥା
କ'ଣ ପାଇଁ ତାଲା ପଡ଼ିଛି? ସେ ଯେଉଁ ଜଣେଇଛନ୍ତି କ'ଣ ପାଇଁ?
ମୋତେ କହିଲ କିଏ ତାଲା ପକେଇଛି ମୁଁ ଜାଣିନି। ତେଣୁ ମୁଁ କହିଲି କିଏ ତାଲା ପକେଇଛି ନା ଆମର ଆସୁଛନ୍ତି, ମୁଁ ସାର୍ଙ୍କୁ କହିଛି, ସାର୍ ଆସୁଛନ୍ତି, ତାଙ୍କ ସେ ବୁଝିବେ। ଏଇଆ
ଇନଭେଷ୍ଟିଗେସନ୍ କେତେ ଦୂର ମାନେ ଆଗେଇବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆସୁଛନ୍ତି, ସାର୍ ଆସୁଛନ୍ତି, ତାଙ୍କ ସେ କହିବେ ଆଉ।
କଟକରୁ ନାରାୟଣ ଭୂୟାଁ, ଓ ନ୍ୟୁଜ୍।